ମନ କୀ ବାତ୍ରେ ଓଡ଼ିଶାର ଭାରୋତ୍ତୋଳନକାରୀଙ୍କୁ ମୋଦୀଙ୍କର ପ୍ରଶଂସା। ମନ କୀ ବାତ୍ କାର୍ଯ୍ୟକ୍ରମ ପ୍ରତି ମାସର ଯେଉଁ ଶେଷ ରବିବାର ଦିନ ପ୍ରଧାନମନ୍ତ୍ରୀ କରନ୍ତି ରେଡ଼ିଓ ମାଧ୍ୟମରେ, ସେଥିରେ ଆମର ଓଡ଼ିଶାର ଜଣେ ଭାରୋତ୍ତୋଳନକାରୀ, ତାଙ୍କରି ମଧ୍ୟ ବହୁତ ପ୍ରଶଂସା କରିଛନ୍ତି। ଓଡ଼ିଶାର ଯେଉଁ ଉଦୀୟମାନ ଭାରୋତ୍ତୋଳକ ଯିଏକି ବ୍ରହ୍ମପୁରର ହର୍ଷବର୍ଦ୍ଧନ ସାହୁଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ରବିବାର ଦିନ ପ୍ରଧାନମନ୍ତ୍ରୀ ତାଙ୍କର ଯେଉଁ ମନ କୀ ବାତ୍ରେ ହର୍ଷବର୍ଦ୍ଧନଙ୍କର ପ୍ରତିଭାର ପ୍ରଶଂସା କରିବା ସହ ସେ ସାରା ଦେଶର ହୃଦୟ ଜିତିଛନ୍ତି ବୋଲି କହିଛନ୍ତି। ଚଳିତ ମାସ 4ରୁ 15 ତାରିଖ ପର୍ଯ୍ୟନ୍ତ ବିହାରର ରାଜଗୀରଠାରେ ଖେଲୋ ଇଣ୍ଡିଆ ପ୍ରତିଯୋଗିତାରେ ହର୍ଷବର୍ଦ୍ଧନ 49 କିଲୋ ଓଜନ ବର୍ଗରେ ସେ ଖେଳିଥିଲେ ଏବଂ ତାଙ୍କର ଯେଉଁ ସ୍ନାଚ୍ରେ 88 କିଲୋ ଏବଂ କ୍ଲିନ୍ ଆଣ୍ଡ ଜର୍କରେ ସେ 115 କିଲୋ ସହିତ ମୋଟ 203 କିଲୋ ଓଜନ ଉଠାଇ ସେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଏବଂ ଏଇ ଯେଉଁ ସ୍ନାଚ୍ ଏବଂ ମୋଟ ଓଜନ ଉଠାଇବାରେ ହର୍ଷବର୍ଦ୍ଧନ ଜାତୀୟ ସ୍ତରର ଦୁଇଟି ନୂଆ ରେକର୍ଡ଼ ମଧ୍ୟ ସେ ସୃଷ୍ଟି କରିଛନ୍ତି। 49 କିଲୋ ଓଜନ ବର୍ଗରେ ପୂର୍ବରୁ ଜାତୀୟ ରେକର୍ଡ଼ ଥିଲା 202 କିଲୋ। ଏବଂ ରବିବାର ଦିନ ମନ କୀ ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏହି ପ୍ରତିଯୋଗିତାରେ ମୋଟ 26ଟି ନୂଆ ରେକର୍ଡ଼ ସୃଷ୍ଟି ହୋଇଥିବା ଉଲ୍ଲେଖ କରିଥିଲେ। ହର୍ଷବର୍ଦ୍ଧନଙ୍କୁ ପ୍ରଧାନମନ୍ତ୍ରୀଙ୍କର ପ୍ରଶଂସା ପରେ ବ୍ରହ୍ମପୁର କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଛି। ବ୍ରହ୍ମପୁର ଶାନ୍ତି ନଗର ନିବାସୀ ଧନେଶ୍ୱର ସାହୁଙ୍କର ପୁଅ ହର୍ଷବର୍ଦ୍ଧନ 2022 ମସିହାରେ ଭାର ଉତ୍ତୋଳନ ପ୍ରତି ସେ ଆକର୍ଷିତ ହୋଇଥିଲେ। ବାପା ଏବଂ ଜେଜେ ମଧ୍ୟ ସେ ଭାର ଉତ୍ତୋଳକ ଭାବରେ ତାଙ୍କର ନାଁ ମଧ୍ୟ ସେ କରିଥିଲେ। ନବମ ଶ୍ରେଣୀରେ ପଢ଼ୁଥିବା ହର୍ଷବର୍ଦ୍ଧନଙ୍କର ଏଇ ଯେଉଁ ଭାର ଉତ୍ତୋଳନ ପ୍ରତିଭା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଚଳିତ ମାସ ପ୍ରଥମ ସପ୍ତାହରେ ଦକ୍ଷିଣ ଆମେରିକାର ପେରୁଠାରେ ଅନୁଷ୍ଠିତ ବିଶ୍ୱ ଭାର ଉତ୍ତୋଳନ ଯୁବ ଏବଂ କନିଷ୍ଠ ଚାମ୍ପିଅନସିପ୍ରେ ମଧ୍ୟ ସେ ଆକର୍ଷଣୀୟ ପ୍ରଦର୍ଶନ କରିଥିଲେ। ଏବଂ ଶଙ୍କର ଫିଜିକାଲ କ୍ଲବରେ ପ୍ରଶିକ୍ଷଣ ନେଇଥିବା ଏଇ ଯେଉଁ ହର୍ଷବର୍ଦ୍ଧନ, ସେ ଭବିଷ୍ୟତରେ ସେ ଅଲିମ୍ପିକ୍ସରେ ସେ ଖେଳି ଦେଶ ପାଇଁ ସ୍ୱର୍ଣ୍ଣ ପଦକ ଆଣିବାର ଲକ୍ଷ୍ୟ ମଧ୍ୟ ସେ ରଖିଛନ୍ତି। ସେହିଭଳି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରଶଂସା ପାଇବା ପରେ ସେ ବେଶ ଖୁସି ପ୍ରକଟ କରିଛନ୍ତି। ଏହି ସଫଳତା ପାଇଁ ସେ କୋଚ୍ ଯିଏକି ଜିତେନ୍ଦ୍ର କୁମାର ସାହୁଙ୍କୁ ଶ୍ରେୟ ଦେଇଛନ୍ତି। ଅଲିମ୍ପିଆନ କେ ରବି କୁମାର କହିଛନ୍ତି ଯେ ବ୍ରହ୍ମପୁରର ଏଇ ଯେଉଁ ହର୍ଷବର୍ଦ୍ଧନଙ୍କ ନାଁ ପ୍ରଧାନମନ୍ତ୍ରୀ ନେଇଥିବା ଯୋଗୁଁ ଏହା ଭବିଷ୍ୟତରେ ଅନ୍ୟ ଖେଳାଳିଙ୍କୁ ମଧ୍ୟ ପ୍ରେରଣା ଦେବ ବୋଲି ସେ କହିଛନ୍ତି। ରାଜ୍ୟ ଖଣି ଏବଂ ଇସ୍ପାତ, ପରିବହନ ଏବଂ ବାଣିଜ୍ୟ ବିଭାଗ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏଇ ଯେଉଁ ଭାର ଉତ୍ତୋଳକ ହର୍ଷବର୍ଦ୍ଧନଙ୍କୁ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କିଭଳି ଭାବରେ ଓଡ଼ିଶାର ଜଣେ ଉଦୀୟମାନ ଭାର ଉତ୍ତୋଳକ ଭାବରେ ଏଇ ଯେଉଁ ବ୍ରହ୍ମପୁରର ହର୍ଷବର୍ଦ୍ଧନ, ତାଙ୍କୁ ସବୁଆଡ଼ୁ ମାନେ ପ୍ରଶଂସାର ସୁଅ ଛୁଟୁଛି। ଯେହେତୁ ପ୍ରଧାନମନ୍ତ୍ରୀ ତାଙ୍କର ମନ କୀ ବାତ୍ କାର୍ଯ୍ୟକ୍ରମରେ ତାଙ୍କର ଯେଉଁ ଯେହେତୁ ପ୍ରଶଂସା କଲେ, ତେଣୁ ସବୁଆଡ଼ୁ ସ୍ୱାଭାବିକ ଭାବରେ ଖେଳ ପ୍ରେମୀମାନେ କିମ୍ବା ସାଧାରଣ ବର୍ଗର ଏବଂ ବିଶିଷ୍ଟ ବ୍ୟକ୍ତିମାନେ, ରାଜନେତାମାନେ ତାଙ୍କର ଅଧିକ ପ୍ରଶଂସା କରୁଛନ୍ତି, ଯାହାକି ଆମର ଓଡ଼ିଶା ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ। ଏଭଳି ଯେଉଁ ଉଦୀୟମାନ ଖେଳାଳି ଏ ଯେଉଁ ଅଲିମ୍ପିକରେ ଯଦି ସେ ଖେଳିବେ, ନିଶ୍ଚିତ ଭାବରେ ଆମର ଓଡ଼ିଶାର, ଭାରତର, ଆମ ଦେଶର ଗୌରବ ବୃଦ୍ଧି କରିବାରେ ସେ ନିଶ୍ଚିତ ଭାବରେ ସହାୟକ ହେବେ।